ନାଇଟ୍ କ୍ଲବରେ ଫାଟିଲା ସିଲିଣ୍ଡର, ଜୀବନ୍ତ ଜଳିଗଲେ 23 ଜଣ। ଗୋଆରେ ଏକ ବଡ଼ ଅଘଟଣ ଘଟିଛି। ଉତ୍ତର ଗୋଆର ଅପୋରା ଗାଁରେ ଶନିବାର ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଏକ ଜଣାଶୁଣା ନାଇଟ୍ କ୍ଲବରେ ସିଲିଣ୍ଡର ବ୍ଲାଷ୍ଟ ହୋଇ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଭୟାବହ ଅଗ୍ନିକାଣ୍ଡରେ 23 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜଧାନୀ ପାନାଜିରୁ ପ୍ରାୟ 25 କିଲୋମିଟର ଦୂରରେ ଭେନ୍ୟୁ ବିଚ୍ ବାଏ ରୋମିଓ ଲେନ୍ରେ ରହିଛି ନାଇଟ୍ କ୍ଲବ। ଗତ ବର୍ଷ ଏହାର ଉଦ୍ଘାଟନ ହୋଇଥିଲା। ତେବେ ଅଘଟଣ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଘଟଣାସ୍ଥଳରେ ଯାଇ ଯାଞ୍ଚ କରିଛନ୍ତି। ଶନିବାର ରାତିରେ ପାର୍ଟି ଚାଲିଥିବା ବେଳେ କ୍ଲବରେ ଗ୍ୟାସ୍ ସିଲିଣ୍ଡରର ବିସ୍ଫୋରଣ ହୋଇଥିଲା। ପରେ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ନର୍ଥ ଗୋଆର ଅରପୋରାରେ ଏହି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 23 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 20 ଜଣ ପୁରୁଷ ଏବଂ 3 ଜଣ ମହିଳା ଅଛନ୍ତି। 3ରୁ 4 ଜଣ ପର୍ଯ୍ୟଟକ ଥିବାବେଳେ ଅଧିକାଂଶ କ୍ଲବର କିଚେନ୍ କର୍ମଚାରୀ ବୋଲି ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ବାଇଟ୍। ତେବେ କ୍ଲବ ମ୍ୟାନେଜମେଣ୍ଟ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ରାତିରେ କ୍ଲବରେ କିଭଳି ବ୍ଲାଷ୍ଟ ହେଲା, ସ୍ଥାନୀୟ ଲୋକେ ନିଜର ପ୍ରତିକ୍ରିୟା ରଖିଛନ୍ତି। ବାଇଟ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।